କାଇଁ ମାଉସୀ ଆଖିରେ ଲୁହ, ଖୁସି, ଅଧିକ ଖୁସି ନା?
ବାବା, ମୁଁ ଆଉ ଖୁସି ହେଇପାରୁନି, କାହିଁକି ନା ମୋର ଛୁଆ ଗୋଟେ ଏତେ ବଡ଼ ଆସନରେ ବସିବାକୁ ଯାଉଛି, ଆଉ ଯାହା ସାହାଯ୍ୟରେ ଥିଲା ସେ ଲୋକ ହଜିଯାଇଛି। ମୋତେ ଆଜି ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି।
ବିଜେପି ତଥା ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଘୋଷଣା କରିସାରିଛି। ଗତକାଲିର ଏ ଘୋଷଣା ପରେ ସବୁଠି ଖୁସିର ମାହୋଲ, ଯେହେତୁ ଓଡ଼ିଶାର ଜଣେ ଝିଅ ଏବେ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଘୋଷଣା ହେଇଛନ୍ତି ଏବଂ ଜିତିବା ମଧ୍ୟ କୋଉଠି ନା କୋଉଠି ସ୍ଥିର ହୋଇଯାଇଛି ବୋଲି ଲୋକମାନେ ଆଲୋଚନା ବି କରୁଛନ୍ତି। ହେଲେ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଛିଡ଼ା ହେଇଥିବା ଦ୍ରୌପଦୀ ମୁର୍ମୁଙ୍କ ନୀଳଗିରି ସହିତ ବେଶ ସମ୍ପର୍କ ରହିଛି, ଯାହା ଆମ ନୀଳଗିରିବାସୀ ମଧ୍ୟ ଆଲୋଚନା କରୁଛନ୍ତି ଗତକାଲିଠୁ। ତେବେ ନୀଳଗିରିର ଏମିତି ଏକ ପରିବାର ଯାହାଙ୍କ ପାଖକୁ ଫ୍ୟାମିଲି ରିଲେସନ୍ ଭାବରେ ବହୁତ ଥର ଆସିଛନ୍ତି। ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଯିଏ ଛିଡ଼ା ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ପୂର୍ବରୁ ଯେତେବେଳେ ରାଜ୍ୟପାଳ ଥିଲେ ସେ ମଧ୍ୟ ତାଙ୍କ ଘରକୁ ବହୁତ ଅନେକ ଥର ଆସିଛନ୍ତି, ଯାହା ଆଲୋଚନା ମାଧ୍ୟମରେ ଆମେ ଶୁଣିଥିଲୁ। ତେବେ ଆଲୋଚନା କରିବା ସିଧାସଳଖ ଭାବରେ କିଭଳି କେଉଁ ମସିହାରେ ଆସିଥିଲେ ଏବଂ କେମିତି କ'ଣ ସମ୍ପର୍କ ତାଙ୍କ ସହିତ।
ମୁଁ ହେଲି ସୁଶାନ୍ତ କୁମାର ନନ୍ଦ ପ୍ରହରାଜ। ମୁଁ ଆମର ସ୍ୱର୍ଗତ ସୁଧାରଞ୍ଜନ ନନ୍ଦ ପ୍ରହରାଜଙ୍କର ବଡ଼ ପୁଅ। ଦ୍ରୌପଦୀ ମୁର୍ମୁ ମୋ ବାପା ଥିବା ସମୟରେ ଆମ ଘରକୁ ଆସିଛନ୍ତି। ସେ ଯେତେବେଳେ ରାଇରଙ୍ଗପୁରରେ ଚାକିରି କରୁଥିଲେ, ତାଙ୍କର ସବୁ କ୍ଷେତ୍ରରେ ସେ ସାହାଯ୍ୟ କରିଛନ୍ତି ଏବଂ ବାପା ଆମର ଯାହାକୁ ଦେଖନ୍ତି, ସେ ମନ୍ଦିର ବି ପୂଜା କରନ୍ତି। ସେ ନେସ୍କୋରେ ଚାକିରି କରିଥିଲେ। ତା ସହିତ ସେ ଦେଖୁ ଦେଖୁ ଲୋକଙ୍କୁ କହିଦିଅନ୍ତି ଯେ ତାଙ୍କର ଭବିଷ୍ୟତବାଣୀ କରିଥିଲେ, କିନ୍ତୁ ସେ 2017 ମସିହାରେ ହେଇପାରିନଥିଲେ, ଯେତେବେଳେ ରାଜ୍ୟପାଳ ଥିଲେ। ତାପରେ ସେ ବର୍ତ୍ତମାନ ସେତେ ଦିନରୁ ସେ ଲବିରେ ଥିଲେ, ତାଙ୍କର ଲବି ଥିଲା, କିନ୍ତୁ ଏବେ ତାଙ୍କର ଭବିଷ୍ୟତବାଣୀ ସତ ହେବାକୁ ଯାଇଛି ଏବଂ ସେ ରାଷ୍ଟ୍ରପତି ଭାବେ ପ୍ରାର୍ଥିନୀ ଭାବରେ ଗତକାଲି ଆମର ବିଜେପି ତରଫରୁ, ଏନ୍ଡିଏ ତରଫରୁ ସେ ପ୍ରାର୍ଥିନୀ ହେବାକୁ ଯାଉଛନ୍ତି ଏବଂ ସେ ସୁନିଶ୍ଚିତ ଜିତିବେ। ଏବଂ ସେ ନୀଳଗିରି ମଧ୍ୟ ବୁଢ଼ୀବାସୁଳୀ ମନ୍ଦିରଙ୍କର ମା ବୁଢ଼ୀବାସୁଳୀଙ୍କର କରୁଣାରୁ ସେ ଆଜି ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବେ। ବାପାଙ୍କର ସ୍ୱର୍ଗଦାହ ହେଇସାରିଛି, ସେ ସ୍ୱର୍ଗତ ସୁଧାନନ୍ଦ ପ୍ରହରାଜ, କିନ୍ତୁ ସେ ଆଜି ସ୍ୱର୍ଗରେ ଥାଇ ମଧ୍ୟ ଆଶୀର୍ବାଦ କରୁଛନ୍ତି ସେ କେମିତି ଜିତିବେ, କେମିତି ଆଗରୁ ଉତ୍ତରୋତ୍ତର ଉନ୍ନତି କରିବେ।
ଆପଣ ଯେତେବେଳେ କାଲି ଶୁଣିଲେ ଘୋଷଣା, କୋଉଠି ଥିଲା ଆଉ କେତେ ଖୁସି ହେଇଥିଲା?
ମୁଁ ସେତେବେଳେ ମୋର ଗୋଟେ ଛୋଟିଆ ଦୋକାନ ଅଛି, ମୁଁ ମଧ୍ୟ ଚାକିରି କରେ, ସରକାରୀ ଚାକିରି ହିସାବରେ ଚାକିରି କରେ, କିନ୍ତୁ ସନ୍ଧ୍ୟାବେଳେ ଦୋକାନଟି ଖୋଲେ, ରିଚାର୍ଜ ଦୋକାନଟି ଖୋଲେ। ଏବଂ ସେତେବେଳେ ମୁଁ ଯେତେବେଳେ ଫେସବୁକ୍ ସ୍କ୍ରଲ୍ କଲି, ଦେଖିବାକୁ ପାଇଲି, ସଙ୍ଗେ ସଙ୍ଗେ ଆମର ଯେଉଁ ବାପାଙ୍କର ମାମୁଁ ଅଛନ୍ତି ତାଙ୍କୁ ଫରୱାର୍ଡ଼ କଲି। ରାଇରଙ୍ଗପୁରରେ ଅଛନ୍ତି ଆମର ପୁଷ୍ପକ ଟ୍ରେଡରର ମାଲିକ, ସିଏ ତାକୁ ଦେଖିଲେ ଏବଂ ତାଙ୍କୁ ମଧ୍ୟ ଇନଭିଟେସନ୍ ଦେଇଛି ନୀଳଗିରି ଆସିବା ପାଇଁ। ଜଗନ୍ନାଥ ମନ୍ଦିର ପୁଣି ଜଗନ୍ନାଥଙ୍କ ଆଶୀର୍ବାଦ ନେବେ, ମା ବୁଢ଼ୀବାସୁଳୀଙ୍କର ଆଶୀର୍ବାଦ ନେଇକି।
ଟିଭିରେ ଜାଣିଲା ପରେ ଘରକୁ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ?
ଆସି ତାପରେ ମୁଁ ସମସ୍ତଙ୍କୁ ଜଣେଇଲି, ଆମର ଖୁସିର ମାହୋଲ ଖେଳିଗଲା। ମୋ ସାନ ପୁଅ ତାଙ୍କ ସହିତ ବେଶୀ ଆଟାଚ୍ ଥିଲେ। ସେ ଯେଉଁ ଆସିଥିଲେ ଆମର ହେବା ପରେ, କ'ଣ ମାନେ ରାଜ୍ୟପାଳ ହେବା ପରେ ଆସିଥିଲେ ଦ୍ରୌପଦୀ ମୁର୍ମୁ, ସେ ବହୁତ ଗ୍ରାସରୁଟ୍ ଲେବୁଲରୁ ଆଜି ରାଷ୍ଟ୍ରପତି ହେଇଛନ୍ତି। ତାଙ୍କର ଘରକୁ ଆସିଛନ୍ତି, ସମ୍ପର୍କ ବହୁତ ଭଲ, କିଛି ଖରାପ ନୁହେଁ।
ଆପଣ ଘରକୁ ପୂର୍ବରୁ ଆସିଛନ୍ତି, କେମିତି କଣ
ଆଉ ସେ ଲୋକ ହିସାବରେ ବି ବହୁତ ଭଲ, ମିଷ୍ଟଭାଷୀ। ସେ ଜଣେ ଶିକ୍ଷୟିତ୍ରୀ। ଆମର ଯେଉଁ ଆଈ ଅଛନ୍ତି, ସିଏ ହେଲେ ପ୍ରତାପ ଷଡ଼ଙ୍ଗୀଙ୍କର ନିଜ ଭଉଣୀ, ଆପଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ଭଉଣୀ। ସେ ସାଇଡ଼ରେ ଦେଖନ୍ତୁ ବସି, ତାକୁ ବାଇଟ୍ ନେଇପାରିବେ।
ଆପଣ ଯେତେବେଳେ ଜାଣିଲେ କାଲି ଘୋଷଣା ପରେ, ସେ ମୁହୂର୍ତ୍ତ କେମିତି ଥିଲା ଆଉ ଘର ଲୋକଙ୍କୁ ଆସି କ'ଣ କହିଲେ?
ବହୁତ ଖୁସି ଥିଲେ ଆମେ ଏବଂ ବହୁତ ମାନେ ତାଙ୍କୁ ଆମର କେମିତିକା ସେ ଆଗକୁ ଆଗେଇବେ ଏବଂ ମାନେ 32 ସିଂହାସନରେ ବସିବେ, ରାଇସିନା ହିଲରେ ବସି ଦେଶର ସର୍ବୋଚ୍ଚ ପଦରେ ସେ ଗରିମା, ଓଡ଼ିଶାର ଗରିମା ବଢ଼େଇବେ। ଏବଂ ଏଥିପାଇଁ ମୁଁ ନବୀନ ପଟ୍ଟନାୟକ ସରକାରଙ୍କର ଆଶୀର୍ବାଦ ବି କାମନା କରୁଛି ଏବଂ ତାଙ୍କର କେମିତିକା ସେ କେମିତି ଆଗେଇବେ ଏବଂ ମାଙ୍କୁ ମଧ୍ୟ ବି ପୂଜା ଆମେ ଆଜି କରିବୁ ଏବଂ ପୂଜକକୁ ମଧ୍ୟ କୁହାଯାଇଛି।
ଠାକୁରଙ୍କୁ ଡାକିଲେଣି?
କାଲି ରାତିରୁ ମଧ୍ୟ ବିଭିନ୍ନ ପ୍ରକାର କଲ୍ ସବୁ ଆସିଛି।
ନିଶ୍ଚିତ ଭାବରେ ଘୋଷଣା ପରେ ବର୍ତ୍ତମାନ ଠାକୁରଙ୍କ ପାଖରେ ମଧ୍ୟ ପୂଜା କରୁଛନ୍ତି। ମାଉସୀଙ୍କ ସହିତ ଆଲୋଚନା କରିବା, ଯେଉଁ ମାଉସୀଙ୍କୁ ମା ବୋଲି କହୁଥିଲେ ଏବଂ ଇଏ ମଧ୍ୟ ଝିଅ ବୋଲି ମାଉସୀ ମଧ୍ୟ ତାଙ୍କୁ ସମ୍ବୋଧନ କରୁଥିଲେ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ। ହଁ, ସମ୍ବୋଧନ।
ମାଉସୀ, କେମିତି କ'ଣ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଜାଣିଛନ୍ତି ଆଉ ଆପଣଙ୍କ ଘରକୁ ଆସିଲେ କେମିତି କ'ଣ ଆପଣଙ୍କୁ ଡାକନ୍ତି?
ମା ବୋଲି ଡାକନ୍ତି, ମୁଁ ଝିଅ ବୋଲି କହିକି କୁଣ୍ଢେଇଥିଲି। ବଢ଼ିଆ ଝିଅ ମୋର। ସେ ଝିଅ ଯେ ଏତେ ବାଟରେ ଥିଲା ମୁଁ ଜାଣିନଥିଲି। ଆମ ଜଇଁ ସାହାଯ୍ୟରେ ଏଠୁକୁ ଆସିଲେ। ବହୁତ ବଢ଼ିଆ ଛୁଆ।
ଆଜି କାହିଁ ମାଉସୀ ଆଖିରେ ଲୁହ, ଖୁସି, ଅଧିକ ଖୁସି ନା?
ବାବା, ମୁଁ ଆଉ ଖୁସି ହେଇପାରୁନି, କାହିଁକି ନା ମୋର ଛୁଆ ଗୋଟେ ଏତେ ବଡ଼ ଆସନରେ ବସିବାକୁ ଯାଉଛି, ଆଉ ଯାହା ସାହାଯ୍ୟରେ ଥିଲା ସେ ଲୋକ ହଜିଯାଇଛି। ମୋତେ ଆଜି ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ଆଉ ଥରେ ସେଇ ମା ମୋର ଏଇଠୁକୁ ଆସୁ।
ମୋର ଏତିକ ଅନୁରୋଧ।
ଘରକୁ ଯେତେବେଳେ ଆସିଥିଲେ କ'ଣ କହିକି ଡାକିଲେ, କେମିତି କୁଣ୍ଢେଇ ପକେଇଲେ ନା?
ମା ବୋଲି କହିଲେ, ମୋ ମା ଏଇଠି ଅଛି। ମୁଁ କହିଲି ମୋ ଝିଅଟା ଏତେ ବାଟରେ ଥିଲା, ମୁଁ ଜାଣିପାରିଲିନି, ଆ ମୋ ଝିଅ ପାଖକୁ ଆ କହିକି ଝିଅକୁ କୁଣ୍ଢେଇଲି, କହିକି ପଣା ଟିକେ ଦେଲେ, ଠାକୁର ପାଖରେ ପୂଜା କଲେ। ସିଏ ଆମ ଫଟୋ ନେଲେ, ଆମେ ତାଙ୍କ ଫଟୋ ରଖିଲେ। ଆମେ କାଲି ସବୁ ସିରିଏଲ ଦେଖୁଥିଲେ। ମୋ ବଡ଼ ନାତି ପପୁ ସିଏ ଆସିକି କହିଲା, କ'ଣ ଦେଖୁଛ? ଦେଖ ଏଇ ସରସ୍ୱତୀ ଭଉଣୀ, ଦ୍ରୌପଦୀ ଭଉଣୀ କେମିତିକି ଜିତିଗଲେ କହିକି ଟିଭିଟା ଖୋଲିଦେଲା। ଆମେ ବହୁତ ଖୁସି ହେଇଗଲୁ। ଯାହା ହଉ, କାହା ସାଙ୍ଗରେ ସବୁ ମୋଦି ସରକାର ଆଉ ବସିକି ସବୁ କଥା ହଉଥାନ୍ତି, ଯାହା ହଉ ଏତିକି ହେଇଛି, ମୋ ଛୁଆ ଜିତି ହେଇଛି।
ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ସେ ଛିଡା ହେଇଛନ୍ତି।
ଛିଡା ହେଇଛନ୍ତି।
ଆଗକୁ ଏ ନିର୍ବାଚନ ରହିଛି, ଠାକୁର ପାଖରେ ଆପଣ ଡାକିଲେନି ଝିଅ ଜିତିବ କି?
ହଁ, ଠାକୁରଙ୍କୁ ଆମେ ଡାକିବା, ଆଜି ପୂଜା ଦେବା, ଠାକୁରଙ୍କୁ ନିଶ୍ଚୟ ଡାକିକି ଧୂପ ମୁଁ ଦେମି, ମୋ ଛୁଆ କେମିତି ବହୁତ ଉପରକୁ ଯାଉ, ଏତିକି ଆମର।
ଝିଅ ଯେତେବେଳେ ରାଜ୍ୟପାଳ ଥିଲେ ଆସୁଥିଲେ, ଆପଣଙ୍କୁ ମା ବୋଲି କହି କୁଣ୍ଢେଇ ପକଉଥିଲେ। ଏବେ ରାଷ୍ଟ୍ରପତି ହେବେ, ଆଶା ରଖିଛନ୍ତି ଝିଅ ଆସିବ ପୁଣି? ଆସିବ?
ଆମେ ଆଶା ରଖିଛେ ମୋ ଝିଅ ଆସିବ ଏଠିକୁ, ଆଉ ଥରେ ନିଶ୍ଚୟ ଆସିବ, ଶେଷ ଦେଖା ମୋ ସାଙ୍ଗରେ କରିକି ଯିବ, ଏତିକ ମୋର କାମନା, ଆଉ କିଛି ମୁଁ କହିପାରୁନି।
ଜିତିବ ଝିଅ, ଜିତିବ ବୋଲି ପୁରା ମନରେ ଆଶା।
ଜିତିବ। ଜିତିବ, ହଁ, ମୋ ଝିଅ ଜିତିଯିବ, ଆସିବ ସରସ୍ୱତୀ।
ଏ ଆଖି ଲୋକ ଲୁହ କ'ଣ କେବଳ ତାଙ୍କ ଖୁସି, ଏତେ ଖୁସି ବୋଲି?
ହଁ, ଏଇ ଖୁସିର ଲୁହ ବହି ପଡୁଛି, ଆଉ ଦୁଃଖର ଲୁହ ନୁହେଁ, ଏଟା ବହୁତ ଖୁସିର ଲୁହ।
କ'ଣ ତାଙ୍କ ସହିତ ଏମିତି କ'ଣ ସମ୍ପର୍କ ଯାହା ମାନେ ଆପଣ
ମା ଛୁଆର ସମ୍ପର୍କ। ସେ ଖୋଜି ଖୋଜି ନୀଳଗିରି କଣଠି, ପ୍ରହରାଜ ନନା କଣଠି, ମୁଁ ଥରେ ଯିମି କହି ଖୋଜି ଖୋଜି ଶେରଗଡ଼ ଛକରୁ ବୁଝିକି ଆସିଲେ ଯେ ସିଧା ଆସିବେ। ଆସିକି ଏଠି ବାସୁଳି ମନ୍ଦିର ପାଖରେ ପହଞ୍ଚିଲେ। ଏମିତି ଆମ ଜଇଁ ଯାଇକି ପହଞ୍ଚିଲେ, ସୁଧାରଞ୍ଜନ ନନ୍ଦ ପ୍ରହରାଜ ଜଣେ ଜଣେ ବ୍ରାହ୍ମଣ କରିଥିଲେ, ପୂଜା କଲେ, ତାଙ୍କ ଉପରେ ଚାଉଳ ପକେଇଲେ, ଆମେ ସବୁ ବନ୍ଦାପନା କଲେ, ଚାଉଳ ଫିଙ୍ଗିଲେ, ଫୁଲ ଫିଙ୍ଗିଲେ। ସେ କୁଣ୍ଡାକୁଣ୍ଡି ହେଇକି ବହୁତ ଆନନ୍ଦରେ ମିଠେଇ ବାଣ୍ଟିକି ଚାଲିଗଲେ। ଆମେ ବି ତାଙ୍କୁ ମିଠା ମିଠେଇ ସବୁ ପାଟିରେ ଖୋଇଲେ। ଫଟୋ ସେଇ ବେଳରେ ଉଠିଥିଲା, ଆଉ ମୋର ମନ ନାହିଁ ବାବା, ଏତିକି କହିକି ମୋର।
ଏବେ ଯଦି ରାଷ୍ଟ୍ରପତି ଭାବେ ଜିତି ଯାଆନ୍ତି, ଆଶା ଅଛି ଆସିବେ ଏଠିକି ପୁଣି?
ଆଚ୍ଛା, ଆଶା ଅଛି ଆମର ଆସିବେ ବୋଲି, ନିଶ୍ଚୟ ଆସିବେ ନୀଳଗିରିକି। ସେ ପ୍ରାୟ ବାସୁଳି ମନ୍ଦିର କି ଜଗନ୍ନାଥ ମନ୍ଦିର କି ଭୁଲି ନଥିବେ। ପଚାରିଲେ ଆଉ ଏଠି କ'ଣ ଅଛି, ସୁଧାରଞ୍ଜନ ନନ୍ଦ ପ୍ରହରାଜ ମୋ ଜଇଁ କହିଲେ ଏଠି ଜଗନ୍ନାଥ ମନ୍ଦିର ଅଛି କହି ତାଙ୍କୁ ନେଇକି ଗଲେ। ସେଠି ଟିକେ ପ୍ରସାଦ କାଲି ଚାଖିଲେ, ଚାଖିକି ଖୁସି ହେଇକି ବହୁତ ଖୁସିରେ ଗଲେ। ଏତିକ ଆମର ଶୁଭକାମନା। ଆଉ ଥରେ ସେ ଆସନ୍ତୁ।
ନିଶ୍ଚିତ ଭାବରେ ନୀଳଗିରି ବାସିନ୍ଦା ବି ବେଶ ଖୁସି ଅଛନ୍ତି ଏବଂ ବିଶେଷ କରି ଏ ପରିବାର ଯାହାଙ୍କ ସହିତ ସମ୍ପର୍କ ବେଶ ନିବିଡ଼ ଏବଂ ମାଉସୀ ମଧ୍ୟ ଆଖିର ଲୁହ ହିଁ ବୟାନ କରିଦେଉଛି କେତେ ନିବିଡ଼ତା ଏ ସମ୍ପର୍କ ଭିତରେ ଥିଲା। ଏବଂ ଆଜି ରାଷ୍ଟ୍ରପତି ପ୍ରାର୍ଥିନୀ ଭାବରେ ଏନ୍ଡିଏ ଘୋଷଣା କଲା ପରେ ମାଉସୀଙ୍କ ଏ ଖୁସି ଯାହା ଏଇ ଲୁହ ବାଟେ ହିଁ ବୟାନ ହେଇଯାଉଛି। ତେବେ ମାଉସୀ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ତାଙ୍କ ଝିଅ ରାଷ୍ଟ୍ରପତି ଭାବେ ଜିତନ୍ତୁ ଏବଂ ଓଡ଼ିଶା ତଥା ଦେଶର ମଙ୍ଗଳ କରନ୍ତୁ।
ଥରେ ଆସନ୍ତୁ।
ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।